ନିଶାରେ ମଣିଷ କେତେ ତଳକୁ ଖସିଯାଏ, ତାର ଅନେକ ଉଦାହରଣ ଆପଣମାନେ ଆଗରୁ ଶୁଣିଥିବେ ଆଉ ଦେଖିଥିବେ। କିନ୍ତୁ ଏଥର ମଦ ନିଶାରେ ସବୁ ସୀମା ଟପିଯାଇଛି ମଣିଷ। ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଘଟଣା। ଜଣେ ବ୍ୟକ୍ତି ମଦ ନିଶାରେ ଘଟାଇଛନ୍ତି ଅମାନବୀୟ କାଣ୍ଡ। ସେ ଦୁଇଟି କୁକୁର ଛୁଆଙ୍କ କାନ ଓ ଲାଞ୍ଜ କାଟି ଦେଇଛନ୍ତି। ଏହା ସହିତ କଟା ଲାଞ୍ଜ ଓ ଦୁଇଟି ଯାକ କାନକୁ ଲୁଣ ଲଗାଇ ମଦ ସହ ଚାଖଣା କରି ଖାଇ ଦେଇଛନ୍ତି। ଉତ୍ତରପ୍ରଦେଶର ବରେଲି ଏସ୍ଡିଏମ୍ କଲୋନୀରେ ଏପରି ଘଟଣା ସାମ୍ନାକୁ ଆସିଛି। ମଦୁଆ ଜଣକ ଗୋଟିଏ କୁକୁର ଛୁଆର ଦୁଇଟି ଯାକ କାନ କାଟି ଦେଇଥିବା ବେଳେ ଅନ୍ୟଟିର ଲାଞ୍ଜକୁ ଅଧାରୁ କାଟି ଦେଇଛନ୍ତି। ଏପରି ଅମାନବୀୟ କାଣ୍ଡ ପରେ ଦୁଇଟି ଯାକ କୁକୁର ଛୁଆ ଭୟରେ ରାସ୍ତାରେ ଦୌଡ଼ୁଥିଲେ। ରାସ୍ତାରେ ଉଭୟ ରକ୍ତାକ୍ତ ଅବସ୍ଥାରେ ବୁଲୁଥିବା ବେଳେ କିଛି ଲୋକ ଓ ସଂଗଠନ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବେ ସେମାନଙ୍କ ଚିକିତ୍ସା ଚାଲିଛି। ଅଭିଯୁକ୍ତ ମୁକେଶ ବାଲ୍ମିକ ଓ ଆଉ ଜଣେ ବ୍ୟକ୍ତି ଏକାଠି ବସି ମଦ ପିଉଥିଲେ। ଏହି ସମୟରେ ସେମାନଙ୍କ ଚାଖଣା ସରିଯାଇଥିଲା। ଆଖପାଖରେ କିଛି ନଥିବାରୁ ସେଠାରେ ବୁଲୁଥିବା କୁକୁର ଛୁଆ ଉପରେ ସେମାନଙ୍କ ନଜର ପଡ଼ିଥିଲା। ଏହା ଦେଖି ମୁକେଶ ଦୁଇ କୁକୁର ଛୁଆଙ୍କୁ ଧରିଥିଲା। ପ୍ରଥମେ ସେ ଗୋଟିଏ କୁକୁର ଛୁଆର ଦୁଇଟି ଯାକ କାନ କାଟିଥିଲା। ଏହାପରେ ଆଉ ଗୋଟିଏ କୁକୁର ଛୁଆର ଲାଞ୍ଜଟିକୁ ମଧ୍ୟ କାଟି ଦେଇଥିଲା। ଏହି କଟା ଲାଞ୍ଜ ଓ କାନକୁ ଲୁଣ ଲଗାଇ ସେ ଚାଖଣା ଭାବେ ଦୁହେଁ ଖାଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ପଶୁ କ୍ରୂରତା ଅଧିନିୟମ ଅନୁଯାୟୀ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ ହୋଇଛି। ପଶୁ ପ୍ରେମୀଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ଥାନାରେ ମାମଲା କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଅଖିଳେଶ ଚୌରସିଆ କହିଛନ୍ତି। ପ୍ରଥମ ଥର ପାଇଁ ବରେଲିରେ ପଶୁଙ୍କ ସହ ଏପରି ନୃଶଂସ ଘଟଣା ଘଟିନି। ଏହା ପୂର୍ବରୁ ମଧ୍ୟ ଗୋଟିଏ ମଲା ମୂଷାର ବ୍ୟବଚ୍ଛେଦ ଭେଟନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କରାଯାଇଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ମୂଷାଟିର ପଛପଟେ କେହି ଗୋଟେ ପଥର ପୁରାଇ ତାକୁ ହତ୍ୟା କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।